ମନ୍ତ୍ରୀ, ଦେଖିପାରୁଛ ମୋର ଏ ମଥୁରା କଟକ କି ସୌନ୍ଦର୍ଯ୍ୟ ଦେଖାଯାଉଛି? ମନ୍ତ୍ରୀ, ମୋର ଏ ମଥୁରା କଟକ କି ସୌନ୍ଦର୍ଯ୍ୟ ଦେଖାଯାଉଛି। କେଡ଼େ ଶୋଭାରେ ଏ ମଥୁରା କଟକ, କେଡ଼େ ଶୋଭାରେ। ସ୍ୱର୍ଣ୍ଣ ଘଟପୂର୍ଣ୍ଣ ଜଳରେ ହୋଇଛି ରମ୍ଭା। ଆରେ ଗଡୁ ଢାଳ ପରେ ଶୋହେ ମାଳ ମାଳ, ଆରେ ଗଡୁ ଢାଳ ପରେ ଶୋହେ ମାଳ ମାଳ, ଆରେ ତଳେ ଚାନ୍ଦୁଆ ଲରି ଝଟକ, କେଡ଼େ ଶୋଭାରେ। ଆରେ ଏତେ ସମ୍ପଦରେ ପୁରୀ ଅଛି ପୁରୀ, ଦେଖୁ ଦେଖୁ। ସମ୍ପଦରେ ପୁରୀ ଅଛି ପୁରୀ, ଦେଖୁ ଦେଖୁ। କହେ ତୁ କି ଶ୍ୟାମ, ଏ ବିଷ୍ଣୁ କି କରିବ? ଆରେ କହେ ତୁ କି ଶ୍ୟାମ, ଏ ବିଷ୍ଣୁ କି କରିବ? ଆରେ ହସ୍ତେ ଥିଲେ ମୋର କେଡ଼େ ଶୋଭାରେ। ମହାମନ୍ତ୍ରୀ, ଶୀଘ୍ର ଡଗରକୁ ଖବର ଦିଅ। ଯାଅ।
ଆରେ, ହଳଦୀ ପିସାକୁ 20 ଟଙ୍କା।
ହଁ ଆଜ୍ଞା, ଏଇ ଯୋଉ
ଆରେ, କେତେ ଦରଦାମ ବଢିଗଲା କିରେ?
ଗଳୁ ଗଳୁ ଦିନେ ପଡ଼ିଲି ଧରା ଆଜ କାଇଁ। ବିରାଟ ବୀରବର ଆଜ୍ଞା, ଶୁଣିବାକୁ ମୋର।
ଡଗର।
ଆଜ୍ଞା।
ହେରେ।
ଆଜ୍ଞା।
କିରେ, ତୁ ଆସିଲୁ ତ?
ଆଜ୍ଞା।
କିରେ, ସିଆଡ଼େ କୁଆଡ଼େ ଯାଉଛୁ?
ନାଇଁ ଆଜ୍ଞା, ଆପଣଙ୍କୁ ଦେଖିକି ଭୟରେ ପଳେଇଲି।
ଆରେ ବା ଡଗର!
ଆଜ୍ଞା।
କିରେ, ତୁ ମୋ ପାଖରେ କେତେ ଦିନ ହେଲା ଚାକିରି କଲାଣି?
ଆଜ୍ଞା, ବହୁତ ଦିନ ହେଲା ଆଜ୍ଞା ଚାକିରି କଲେଣି।
ହଁ।
ବହୁତ ଦିନ ହେଲା ଆଜ୍ଞା।
ଗଳୁ ଗଳୁ ଦିନେ ପଡ଼ିଲୁ ଧରା।
ଆଜ୍ଞା, କଣ କରିବି, କେତେବେଳେ ଆପଣ ନଥିଲା ବେଳେ ସେଇ ଯୋଉ କୋଣାରେ ମୁଁ ଗଳିକି।
ହଁ। ଆରେ ଡଗର।
ଆଜ୍ଞା।
ମୋର କେତେଟା ଦ୍ୱାର ଜାଣିଛୁ?
ଆଜ୍ଞା, ଆପଣଙ୍କର କେତେଟା ଦୁଆର ଆଜ୍ଞା ମୁଁ ଜାଣିନି।
ତୁ ମୋ ପାଖରେ ଚାକିରି କରିଛୁ ତ?
ଆଜ୍ଞା।
ହେଲେ ମୋ ଦ୍ୱାର କେତୁଟା ଜାଣିନୁ?
ନାଇଁ ଆଜ୍ଞା।
ଡଗର!
ଆଜ୍ଞା।
ମୋର ହେଲା ଚାରୋଟି ଦ୍ୱାର।
ଆଜ୍ଞା, ଚାରିଟା ଦୁଆର।
ହଁ।
ଆଜ୍ଞା, ମନେ ରହିଲା।
ମେନ୍ ଦ୍ୱାର ହେଲା ସିଂହ ଦ୍ୱାର।
ଆଜ୍ଞା।
ଆଜିଠାରୁ ପ୍ରମୋସନ ତୋର ହେଲା ସିଂହ ଦ୍ୱାର।
ଆଜ୍ଞା, ସିଂହଦ୍ୱାର ଆଜ୍ଞା, ଜଗିକି ବସିବି ଆଉ।
ହଁ, କିଏ ଆସିଲା, କିଏ ଗଲା, ତାର ଖବର ମତେ ଜଣେଇବୁ।
ଆଜ୍ଞା।
ମନେ ରହିଲା?
ହଁ ଆଜ୍ଞା, ଜଗିକି ବସିଥିବି ଆଜ୍ଞା।
ଆରେ ବାହ ଡଗର, ଯଦି ମୋ ଆଜ୍ଞାରୁ ଅବଜ୍ଞା କଲୁ।
ନାଇଁ ଆଜ୍ଞା, କେବେ ବି କରିବିନି ଆଜ୍ଞା।
ସତ କହୁଛୁ?
ସବୁବେଳେ ତ ଆପଣଙ୍କ କଥା ମାନୁଛି।
ସତ କହୁଛୁ?
ଆଜ୍ଞା।
ଏ ଡଗର ସତ କହୁଛି, ମୋ ଆଜ୍ଞାକୁ ଅବଜ୍ଞା କରୁ, ହେଲେ ମୋର କେତୁଟା ଦ୍ୱାର ଏପର୍ଯ୍ୟନ୍ତ ଜାଣିନି। ମୁଁ ହେଉଛି କଂସ, ମଥୁରା ନରେଶ। ମୋ ଆଜ୍ଞାକୁ ଯିଏ ଅବଜ୍ଞା କଲା, ମୁଁ କଣ କରେ ଜାଣିଛୁ?
ଆଜ୍ଞା।
ମୁଁ କରେ ତାର ସର୍ବ। ଡଗର,
ଆଜ୍ଞା, ଆଜ୍ଞା।
ଯିଏ କି ଆସିଲେ ସର୍ବପ୍ରଥମେ ଯାଇ ମତେ ଖବର ଦେବୁ। ଆଉ ଯଦି ମୋ ଆଜ୍ଞାକୁ ଅବଜ୍ଞା କଲୁ, ତୋ ଗଣ୍ଡି ଠାରୁ ମୁଣ୍ଡଟାକୁ କରିବି ଅଲଗା।
ରହିଲା ନା ନାହିଁ?
ଆଜ୍ଞା, ମନେ ରହିଲା ଆଜ୍ଞା, ମନେ ଅଛି ଆଜ୍ଞା। ଆପଣ ଯାଆନ୍ତୁ।
ଯାଉଛି।
ଆଜ୍ଞା, ଯାଆନ୍ତୁ।
ଗଡ଼ ଭିତରକୁ ଯେମିତି କେହି ପ୍ରବେଶ ନ କରେ।
ଆଜ୍ଞା। ନାଇଁ ଆଜ୍ଞା, ଛାଡ଼ିବିନି ତ କାହାକୁ ଆଉ।
ଗଡ଼ ଦ୍ୱାର ତୋତେ ଲାଗିଲା।
ଆଜ୍ଞା, ଯାଆନ୍ତୁ।
ଆସୁଛି।
ଆଜ୍ଞା। ସାରେ,
ହଁ।
ସିଆଡ଼େ ହେଇନି ଆଉ କିଛି।
କୁଆଡେ?
ସିଆଡ଼େ ହେଇନି କିଛି, ଆସିବା କଥା ନାହିଁ, କଣ କରିବା?
କିଛି ହେଇନି?
ନାଇଁ ବା।
ଏ ପୁଅ।
ହଁ ସାର୍।
ଆରେ, ତୋ ବିଷୟରେ ଗୋଟେ କଥା ଜାଣିଥିଲି, କହିବି।
ହଁ, ଆଉ ଆପଣ କହିବେ ଏଇନା କେତେ କଥା କଣ ହଉଛି ଆପଣ କହିବେ। ହେ ସାରେ।
ହଁ।
ମୁଁ କହିବି ଯେ ଏଇଟା ନେଇକିନା କହିଲେ ହବ ଆଉ।
ହଁ। ଆରେ ପୁଅ, ଏ ପୁଅ।
ଏଇ ସାରେ।
ହଁ।
ଇଏ ଆମ ରଜା ଯୋଉ ପ୍ରକାର ହଉଛି, ହେ ମୋର ତ ମାଇକିନା ଚାରିଟା।
କେତେଟା?
ଚାରିଟା ମାଇକିନା ମୋର।
ଚାରିଟା।
ପୁରା ଏକାଳେ କପାଳଟା ମୋର ଫଟେଇ ଯାଉଛନ୍ତି ଆଉ।
ଆରେ କପାଳଟା ତୋର ଫଟାରେ ବଳିଆ, ଆରେ କପାଳଟା ତୋର ଫଟା। ଆରେ ଭାରିଜା ତୋର ଫିଲ୍ମ ଯାଉଛି। ହଉ ଗାଁ ଯାକ ପଡେ କପାଳଟା ତୋର ଫଟା।
ହେଠି ସାରେ, ମୋର ତ ସତରେ କପାଳଟା ପୁରା ଫଟା।
ହଁ। ହଁ।
ଇଏ ଶଳା ସାଲି ମାଇକିନା ହଉଛି ଫିଲ୍ମ ଦେଖିବାକୁ ଗଲାଣି।
ଆରେ ତା ଗୁଣ କଣ ଜାଣିଛୁ ଟି?
ନାଇଁ, ଏବେ ହଉଛି ଯୋଉ କାର ଆସିଛି, ଏଇ କାରର ସମ୍ମତି ଏ ଯୋଉ ମାଇ ଜାଣିଛି, ଏଇ ଅମୁଲା ଜାଣିଛି।
ହଁ। ହଁ। ହଁ ହଁ
ସେ ଆଜି କାରରେ ଯିବ।
କାର?
ଏଇ ମାନେ ବି ସବୁ ଯାକ ଜାଣିଛି।
ହଁ।
ଏଇ ମାନେ ଏଇ କାଳିଆ ପକ୍କା ହାରାମି ଅଛି।
କାଳିଆ?
କାଳିଆ।
ଆରେ
କାଳିଆ ପ୍ରକୃତରେ ଆସାମୀ।
ବଡ ହାରାମି।
ବଡ ହାରାମି କାଳିଆ।
ଆରେ ଶୁଣେ, ଆଉ ଗୋଟେ କଥା କହୁଛି।
କଣ କହୁନାହାନ୍ତି?
ଆରେ ତୋ ସ୍ତ୍ରୀ କଥା କହୁଛି ମ।
ମୋ ସ୍ତ୍ରୀ କଥା।
ଅତି ସୁକୁମାରୀ ତୋର ଭାରି ଚାରେ, ତୋର ଭାରି ଚାରା, ଯୋଡ଼ାରେ ଚାରି ଟୋକା। ଆରେ କାହାକୁ କହୁଛି ଧରମ ଭାଇ ସେ? ହଁ।
ଇଆଡ଼େ ରହିଯା, ରହିଯା।
ହଁ।
ଇଆଡ଼େ ମତେ ହଉଛି ଦଉଛି ସବୁବେଳେ ଆସ୍କା ଫଟି।
ହଁ। ଦଉଛି।
ଦଉଛି ଆସ୍କା ଫଟି।
ହଁ।
ପୁଡ଼ିଆ କେତେବେଳେ ଦଉଛି?
ହଁ।
ଏବେ ଘର ଭିତରେ ସିଏ ବସିଛି, ମୁଁ ବାହାରେ।
ବାହାରେ କହୁଛୁ।
ସେତେବେଳେ କହୁଛି ପୁଣି ଧରମ ଭାଇ।
ହଁ ହଁ ହଁ।
ହେଲେ କଣ କରିବା ସାରେ?
ଆରେ ସେ କାହାକୁ କହୁଛି ଧରମ ଭାଇଟି?
ହଁ ସାରେ।
ଆଉ କିଏ କକା ପୁଅଟା, କପାଳଟା ତୋର ଫଟା।
ଏବେ ରାଜା କଣ କହି ଯାଇଥିଲେ ମନ ଅଛି ଟି?
ଇଏ ଏବେ ବାହାରିଲେ ଧର୍ମ ଭାଇ ହବାକୁ।
ଧରମ ଭାଇ ହବାକୁ।
ହଁ ବା, ଯୋଉ ସାଉଣ୍ଡ ଚଲଉନି କି?
କେଡ଼େ ଅଳିଆ ଲାଗିରେ।
ଆଉ ସିଏ କହିଲେ ମୁଁ ଧରମ ଭାଇ ହେବି।
ହଁ।
ହଁ ପରା, ମୁଁ କଣ କରିବି ଆଜ୍ଞା?
ଆରେ ଶୁଣୁନୁ।
ହଁ ସାର୍।
ଯଦି କହୁଛୁ ଧରମ ଭାଇ ହବ ବୋଲି, ଏ ପଛ ପଛିଆ ସ୍ତ୍ରୀଟା ଯୋଉ, ତାକୁ ଦେଇଦବୁ ଆଉ କଣ?
ମୁଁ ତ କହୁଛି ପଛ ବାଟେ ହଉଛି 500 ଟଙ୍କା ଏଗ୍ରିମେଣ୍ଟ କରିଦିଅ।
500 ଟଙ୍କା ଦେଇକି ଏଗ୍ରିମେଣ୍ଟ କରିବ? ତୁ ତ ଲାଭରେ ଅଛୁ।
ଆଉ ମୋର ତ ରାତିକି 1000, ଇଆଡ଼େ 500, 1500।
ଯା ହଉ।
ହଁ, ମୋର ତ ସେଇଆ ଦରକାର ଏଠି।
ଆଉ ପଚାରୁଛୁ, ସବୁ ତ ପଇସା ତୋରି ଘରେ ଆଉ।
ହେଲେ ସାରେ, ଇଏ ଆମ ରଜା କଣ କହିଲେ ମୋର କିଛି ଜାଣିନି ଆଜ୍ଞା।
ହଁ। ମନେ ନାହିଁ ଟି?
ମନେ ନାହିଁ।
ମୁଁ କହିଦେବି ଯେ ମତେ ଦରମା ଅଧା ଦବାକୁ ପଡିବ।
ନା, ତମେ 500 ଟଙ୍କା ନେଇଦିଅ ପଛେ କଣ।
ଏମିତି କଥା? ଆରେ ରାଜା କହିଲେ ରାଜନଗର ଜଗିବା ପାଇଁ।
ହେଲେ କେତେଟା ଦୁଆର ମତେ ଜଣା ନାହିଁ।
ଆରେ ଚାରିଟା ଦ୍ୱାର।
ଚାରିଟା ଦୁଆର।
ଚାରିଟା ଦ୍ୱାର ଗୋଟିଏ ଲୋକ କେମିତି ଜଗିବ କିରେ ପୁଅ?
ମୁଁ ଭାବୁଛି ସବୁ ଯାକ ଦୁଆର ବନ୍ଦ କରିଦେଇକି ଏଇ ମଝି ଦୁଆରରେ ଜଗିକି ବସିବି।
ଆଉ ସବୁ ଯାକ ବନ୍ଦ କଲେ ତ କେମିତି କାଟ ହବ? ଆରେ ରାଜା କହିଛନ୍ତି ସିଂହ ଦ୍ୱାର ଜଗିବା ପାଇଁ। ତୁ ଗୋଟେ ଲୋକ ରାଜନଗର ଜଗି ପାରିବୁନି?
ସେଠି ସାରେ।
ତିନିଟା ବନ୍ଦ କରିଦେ।
ନାଇଁ ନାଇଁ।
ଆଉ?
ଆପଣଙ୍କ କଥା ଠିକ, ତିନିଟା ଯାକ ବନ୍ଦ କରିଦେଇକି ଗୋଟେ ଦୁଆରରେ ବସିବି ଆଉ।
ଗୋଟେ ଦ୍ୱାର କର। ହଁ।
ହଁ, ମୁଁ ତାହେଲେ ତିନିଟା ଯାକ ଦୁଆର ବନ୍ଦ କରିଦେବି।
ବନ୍ଦ କରେ, ବନ୍ଦ କରେ।
ସେଠି ସାରେ।
ହଁ।
ଆଉ ଏଇପଟା ଛିଡ଼ିକିଟା ଭଲକି ଦେଇଦେଲି।
ଭଲ କି?
ହଁ, ପୁରା କଳଙ୍କ ଲାଗିଥିଲା ତ। ଭଲକି ପୁରା ମାଟିକି ପୁରା ଦେଇଦେଲି ଗୋଡ଼ରେ।
ଆଉ ସେଇଥିପାଇଁ ଝାଳ ନାଳ ହେଇଯାଇଛୁ।
ସେଠି ସାରେ, ଏଇପଟେ କିଏ ସେ ଆସୁଛି ଆଉ କିଏ ଯାଉଛି ଆଉ କିଏ ରମା ହିଁ ବୋଧେ ଘୁମେଇଲେଣି ଆଉ।
ହଁ।
ହେ ଗଲେ ଚଟକନେ ଆସିଲେ ପଟକନେ।
ଦେବର୍ଷି ନାରଦ, ଆପଣଙ୍କୁ ତ କଣ କେତେ କଥା କଣ କହିଗଲେଣି, ଏଇଠି ନା ମୁଁ ପ୍ରଣାମ ହଉଛି।
ଚିରଞ୍ଜୀବୀ ହୁଅ ବତ୍ସ।
ଆଜ୍ଞା, ଆପଣ ଆସିବାର କାରଣ?
ତୁମେ ଯାଅ ତୁମ ରାଜାଙ୍କ ପାଖକୁ, କହିବ ମୋର ଆସିବା ଖବର।
ନାଇଁ, ଆପଣ ଏଇଠିକିନା ବସିଥାନ୍ତୁ, ମୁଁ ଗଲେ ଚଟକେନେ ଆସିଲେ ଫଟକେନେ।